କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ଥିବା ଧରିତ୍ରୀ ଫାଉଣ୍ଡେସନ ପକ୍ଷରୁ ଭଗବାନ ବୁଦ୍ଧଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଆଇନଜୀବୀ ଆଲୋକ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଯୁବନେତା ସନ୍ଦୀପ ସିଂ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଅଶୋକ ଦାସ, ସାମ୍ବାଦିକ ଅଶୋକ ପ୍ରହରାଜ, ସାମ୍ବାଦିକ ପ୍ରଦୀପ୍ତ ମହାରଣା, ସାମ୍ବାଦିକ ଦାମୋଦର ପରିଡ଼ା ପ୍ରମୁଖ ଯୋଗଦେଇ ଭଗବାନ ବୁଦ୍ଧଙ୍କ ଅହିଂସା ନୀତିରେ ଅନୁପ୍ରାଣିତ ହେବାକୁ ଯୁବପିଢ଼ିମାନଙ୍କୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ସାମ୍ବାଦିକା ସୁପ୍ରିୟା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅଭିରାମ ଦେହୁରୀ, ଅକ୍ଷୟ ଦେହୁରୀ, ମନୋଜ ମହାରଣାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜୟ ବୁଦ୍ଧଦେବ। ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି।
ସାର୍, କ'ଣ କହିବେ ଆଜି ପବିତ୍ର ବୁଦ୍ଧ ଜୟନ୍ତୀ ନେଇ ଆପଣ କ'ଣ କହିବେ?
ଆଜି ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛେ ତାହା ହେଉଛି ଲଳିତଗିରି ଏବଂ ଆଜିର ଦିବସ ହେଉଛି ବୁଦ୍ଧଦେବଙ୍କର ଜୟନ୍ତୀ। ଆଜିର ପବିତ୍ର ଦିନରେ ଏବଂ ପବିତ୍ର ସ୍ଥଳ ଲଳିତଗିରି ଆମେ ଗୋଟେ ଛୋଟିଆ ଧର୍ମ ମିଟିଂଟେ କରିଛେ। ସେଥିରେ ମୁଁ ଅତିଥି ଭାବେ ମୋ ସାନ ଭାଇ ପିଣ୍ଟୁକୁ ଡାକିଥିଲି ଏବଂ ମୋର ସାଙ୍ଗସାଥି 5 ଜଣ ସାମ୍ବାଦିକଙ୍କୁ ଡାକିଥିଲି। ସେମାନେ ମଧ୍ୟ ମୋ ଆତିଥ୍ୟ ରକ୍ଷା କରି ଆସି ମୋ ପାଖରେ ପହଞ୍ଚିଛନ୍ତି ଏବଂ ସେମାନେ ମୋତେ ପ୍ରେରଣା ଦେଉଛନ୍ତି ଯେ ଏଇ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଆହୁରି ନେବା ପାଇଁ। ଏବଂ ମୁଁ ବି ପ୍ରତିଶ୍ରୁତି ଦେଉଛି, ଆସନ୍ତା ବର୍ଷ ଏହି କାର୍ଯ୍ୟକ୍ରମକୁ ମୁଁ ଅଧିକ ଭାବରେ କରିବି ଏବଂ ବୁଦ୍ଧଦେବଙ୍କ ବାର୍ତ୍ତାକୁ ଚାରିଆଡ଼େ ପହଞ୍ଚେଇବି ଏବଂ ଯେଉଁ ବାର୍ତ୍ତାକୁ ସେ ଶୁଣି ଅଶୋକ ନିଜ ପୁତ୍ର ରାହୁଲ ଏବଂ ଝିଅ ସଂଘମିତ୍ରାକୁ ବାହାରକୁ ପଠାଇଥିଲେ ବୁଦ୍ଧଦେବଙ୍କ ପ୍ରଚାର କରିବା ପାଇଁ, ମୁଁ ସେଇ ପଥରେ ହିଁ ପଥିକ ହେବି।
ସାର୍, ଆପଣଙ୍କ ପରିଚୟ?
ସନ୍ଦୀପ ସିଂ।
କ'ଣ ସାର୍ କହିବେ, ଆଜି ପବିତ୍ର ଗୌତମ ବୁଦ୍ଧ ଜୟନ୍ତୀ ନେଇ କ'ଣ କହିବେ?
ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ମୁଁ ବହୁତ ଖୁସି, ଯାହା ହଉ ଏ ଧରିତ୍ରୀ ଫାଉଣ୍ଡେସନ୍ ତରଫରୁ ଆଜି ଆଇନଜୀବୀ ଆଲୋକ ଭାଇ, ମୋର ବଡ଼ ଭାଇ ଯିଏ, ସେ ମୋତେ ଏ ଦିନରେ ନିମନ୍ତ୍ରଣ କରିଥିଲେ ଯେ ଆସିବା ପାଇଁ, ସନ୍ଧ୍ୟା 6ଟାରେ ବୁଦ୍ଧ ଜୟନ୍ତୀ ସମାରୋହ ପାଳନ ହେବ କି ପ୍ରୋଗ୍ରାମ୍ କରାହେବ। ଯାହା ହଉ ମୁଁ ଆସିକି ପହଞ୍ଚିଥିଲି। ମୋର ସାଙ୍ଗ ବନ୍ଧୁ ଯିଏକି ପ୍ରଦୀପ ମହାରଣା ମୋତେ ଫୋନ୍ କଲେ ଯଥା ସମୟରେ, ମୁଁ ଆସି ପହଞ୍ଚିଲି। ଆସିଲା ପରେ ସୁପ୍ରିୟା ଭାଉଜ ଥିଲେ ଆଉ ଅନ୍ୟ ଅତିଥିମାନେ ଥିଲେ। ତାଙ୍କ ସହିତ ଆମେ ଏ ଯେଉଁ ପରିବେଶରେ ଏ ଯେଉଁ ବୁଦ୍ଧ ଦେବ ନିଜେ ଯେଉଁ ତାଙ୍କର ଯେଉଁ ପରିବେଶ ତିଆରି କରିଥିଲେ, ଯେଉଁ ଶାନ୍ତିରେ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି କରି, ପରିବେଶ ସୃଷ୍ଟି କରି ଯେଉଁ ସମାଜକୁ ଶାନ୍ତିର ବାର୍ତ୍ତା ଦେଇଥିଲେ, ଏ ଯେଉଁ ଧରିତ୍ରୀ ଫାଉଣ୍ଡେସନର କ୍ୟାମ୍ପସ୍ ମୁଁ ଦେଖିଲି ବହୁତ ଅତ୍ୟନ୍ତ ସୁନ୍ଦର, ଯାହା ଆମେ ପରିକଳ୍ପନା କରିବା ତାଠାରୁ ସୁନ୍ଦର। ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି। ଏଠି ବିଭିନ୍ନ ପ୍ରକାର ଫୁଲ ଗଛ ଅଛି, ଗୋଟେ ଶାନ୍ତିର ବାତାବରଣ ଅଛି, ଯେଉଁଟାକି ଆମେ ଆଜିକାଲି ଦୁନିଆରେ ଟିକେ ମନ ଫୁର୍ତ୍ତି କରିବା ପାଇଁ ଯେଉଁ ଜାଗା ଖୋଜୁ, ସେଇଭଳି ପରିବେଶ ଏଇଟା। ବହୁତ ଖୁସି ଲାଗିଲା ମୋତେ। ତାପରେ ଆହୁରି ଅଧିକ ଖୁସି ଲାଗିଲା, ସେ ବାତାବରଣ ଭିତରେ ବୁଦ୍ଧଦେବଙ୍କ ମନ୍ଦିରଟେ ଅଛି।
ଏ ନେଇ ଆପଣ ଯୁବପିଢ଼ିଙ୍କୁ କ'ଣ ଆହ୍ୱାନ ଦେବେ?
ନିଶ୍ଚିତ ଭାବରେ ଯୁବପିଢ଼ିକି ଆହ୍ୱାନ ମୋର ବ୍ୟକ୍ତିଗତ ହିସାବରେ ମୁଁ କହିବି ଯେ କି ଯେମିତି ବୁଦ୍ଧଦେବ ନିଜେ ଶାନ୍ତିର ବାର୍ତ୍ତା ଦେଉଥିଲେ ଏବଂ ସେତେବେଳେ ସମୟରେ କେମିତି ଶିକ୍ଷା ଅଧ୍ୟୟନ କରୁଥିଲେ, ତ ଆମେ ଯୁବପିଢ଼ିକି ଆମେ ସେତିକି ବାର୍ତ୍ତା ଦେବା ଯେ କି କିଭଳି ପ୍ରକାର ଯଥାସମ୍ଭବ ଆମେ ଶାନ୍ତିର ବାର୍ତ୍ତା ନେଇ ଆମେ ସମାଜରେ ଚଳିବା ଏବଂ ବୁଦ୍ଧଦେବଙ୍କର ନୀତିକୁ ଆମେ ଅବଲମ୍ବନ କରି ବା ଆପଣେଇ ନେଇ ସମାଜରେ ଏକ ନୂତନ ଶାନ୍ତିର ବାର୍ତ୍ତା ପ୍ରଚାର କରିବା।